ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ, ଦୁଃଖର ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଭୁଲି ତୋର ମୋର ପର ଆପଣାର, ବିଶ୍ୱକୁ କରି ଏକ ପରିବାର, ଶାନ୍ତିର ବାରତା, ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଦିନ ବିତି ଯାଉ ଖୁସି ରହିଥାଉକୁ ମୁଁ କୁମକୁମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେକୌଣସି ଗୋଟେ କାର୍ଯ୍ୟ କରିବାକୁ ହେଲେ ତାର ନିର୍ଦ୍ଦିଷ୍ଟ ସମୟ ଏବଂ ଢଙ୍ଗର ଆବଶ୍ୟକତା ହୋଇଥାଏ। ତେଣୁ ଯେକୌଣସି ଗୋଟେ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବାକୁ ହେଲେ ତାହା ବିଧିପୂର୍ବକ ଭାବେ ତୁଲାଇବା ନିହାତି ଆବଶ୍ୟକ। ଅନ୍ୟ ଅର୍ଥରେ ଆମେ କହିପାରିବା ଯେ ଯେକୌଣସି ଗୋଟେ କାର୍ଯ୍ୟ ଠିକ୍ ଭାବରେ ତୁଲାଇବା ମଧ୍ୟ ଏକ କଳା ଅଟେ। ଯେମିତିକି ଜଣେ ନୃତ୍ୟଶିଳ୍ପୀ ତାର ନୃତ୍ୟକୁ ଠିକ୍ ଭାବରେ ମଞ୍ଚ ଉପରେ ଯେତେବେଳେ ପରିଚାଳନା କରେ, ତାହା ପ୍ରଶଂସନୀୟ ହୋଇଥାଏ। ତେଣୁ କଳା କ'ଣ, କଳାକୁ ଧାରଣ କରିବାକୁ ହେଲେ ଆମକୁ କେଉଁ କେଉଁ ଗୁଣର ଆବଶ୍ୟକତା ହୋଇଥାଏ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ତପସ୍ୱିନୀ ଭଉଣୀ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଭଉଣୀ ନମସ୍କାର, ଓମ୍ ଶାନ୍ତି।
ନମସ୍କାର, ଓମ୍ ଶାନ୍ତି।
ଭଉଣୀ, ସମାଜରେ ବଞ୍ଚିବାକୁ ହେଲେ କଳାର ଆବଶ୍ୟକତା ହୋଇଥାଏ। ତେଣୁ ଆମେ କଳା କହିଲେ ସାଧାରଣ ଅର୍ଥରେ କ'ଣ ବୁଝୁ, ସେ ବିଷୟରେ ଟିକେ କୁହନ୍ତୁ।
କୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିବା, ସରସ, ସୁନ୍ଦର, ଆକର୍ଷଣୀୟ, ପ୍ରଭାବଶାଳୀ କରିବାର ଯେଉଁ ବିଧି, ତାକୁ କଳା କୁହାଯାଏ। ତ ଯେକୌଣସି କାର୍ଯ୍ୟକୁ ଯଦି ଆମେ ବ୍ୟବସ୍ଥିତ ଭାବରେ କରିବା, ନିଶ୍ଚିତ ସେଇଟା ସମସ୍ତଙ୍କ ଉପରେ ପ୍ରଭାବ ପକାଇବ। ମନୁଷ୍ୟ ଜୀବନର ସଫଳତା ବା ସମ୍ପୂର୍ଣ୍ଣତା ପାଇଁ ତାର ପ୍ରତ୍ୟେକ କାର୍ଯ୍ୟ ବିଧିପୂର୍ବକ, ବ୍ୟବସ୍ଥିତ ଏବଂ ସୁନ୍ଦର ହେବା ନିହାତି ଆବଶ୍ୟକ।
ତେଣୁ ଭଉଣୀ, ସେ ଯେଉଁ କଳା ବିଷୟରେ ଆପଣ କହିଲେ କି ବିଧିପୂର୍ବକ ଭାବରେ ତାହା ପାଳନ କରିବା ଉଚିତ, ତେଣୁ ସେ କଳା ଗୁଡ଼ିକ କ'ଣ?
ଯେମିତି ଆମେ ବଞ୍ଚିବା ପାଇଁ, ଅନ୍ୟମାନଙ୍କ ସହିତ ସମ୍ପର୍କ ଠିକ୍ ଭାବରେ ରଖିକି ଚାଲିବା ପାଇଁ, ସମସ୍ତଙ୍କ ସହିତ ମିତ୍ରତା ଭାବ ରଖିବାର କଳା, ନିଜେ ଶିଖିବା, ଅନ୍ୟମାନଙ୍କୁ ଶିଖେଇବାର କଳା, ନିଜକୁ ପରିବର୍ତ୍ତନ କରିବାର କଳା, ସଂଗଠନରେ ନେତୃତ୍ୱ ନେବାର କଳା, ଅନ୍ୟମାନଙ୍କ ମନକୁ ବୁଝି ସବୁବେଳେ ନିଜର ଅବସ୍ଥାକୁ ଖୁସି ଆନନ୍ଦିତ କରିବାର କଳା। ଏମିତି କୁହାଯାଏ ଯେ ମନୁଷ୍ୟ ଜୀବନରେ ଜଣେ ସମ୍ପୂର୍ଣ୍ଣ ସଫଳ ହେବା ପାଇଁ 16 କଳାର ଆବଶ୍ୟକତା ରହିଛି।
ଆଜ୍ଞା।
ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ମଧ୍ୟ କୁହାଯାଏ ଯେ ସେ 16 କଳା ସମ୍ପୂର୍ଣ୍ଣ ଥିଲେ।
ପୁଣି 16 କଳା ବିଷୟରେ ତ ଆପଣ କହିଲେ, ତେଣୁ ସେଇ 16 କଳା ଭିତରୁ ଆମେ ଆଜି ଗୋଟିଏ କଳା ବିଷୟରେ ଆଲୋଚନା କରିବା, ଯେଉଁଟାକି ଅନ୍ୟମାନଙ୍କୁ ମିତ୍ର ବନେଇବାର କଳା। ତେଣୁ ଅନ୍ୟମାନଙ୍କୁ ମିତ୍ର ବନେଇବାକୁ ହେଲେ କେଉଁ କେଉଁ ଗୁଣର ଆବଶ୍ୟକତା ରହିଛି?
ଅନ୍ୟମାନଙ୍କୁ ମିତ୍ର ବନେଇବା ପାଇଁ ହେଲେ ପ୍ରଥମେ ନିଜ ଭିତରେ ସମସ୍ତଙ୍କ ପାଇଁ ଆନ୍ତରିକ ସ୍ନେହ ଭାବନା ଦରକାର। ଯଦି ଆନ୍ତରିକ ସ୍ନେହ ଭାବନା ରହିଛି, ନିସ୍ୱାର୍ଥ ସ୍ନେହ ଭାବନା, ତାହେଲେ ଜଣେ ଆଉ ଜଣଙ୍କ ମନର ଭାବକୁ ଠିକ୍ ଭାବରେ ବୁଝିପାରନ୍ତି ଏବଂ ଜଣେ ଅନ୍ୟ ଜଣଙ୍କର ବିଶେଷତାକୁ ଜାଣି ତାକୁ ଠିକ୍ ଭାବରେ ପ୍ରୟୋଗ କରିପାରନ୍ତି। ତାହେଲେ ସମ୍ବନ୍ଧ ସମ୍ପର୍କରେ ଯେଉଁ ବୁଝାମଣାର ଅଭାବ ଦେଖାଯାଏ, ସେଇ ବୁଝାମଣାର ଅଭାବ ସମ୍ବନ୍ଧରେ ଦେଖାଯିବ ନାହିଁ ଏବଂ ମନ ଭିତରର ଯେଉଁ ଭାବନା ସେ ବି ସ୍ୱଚ୍ଛ ହେବା ଦରକାର। କାରଣ ଯଦି ଭାବନା ଆମର ସ୍ୱଚ୍ଛ ରହିଛି, ତାହେଲେ ଆମର ଭାବନାର ପ୍ରଭାବ ମଧ୍ୟ ଅନ୍ୟମାନଙ୍କ ଉପରେ ପଡ଼ିଥାଏ ଠିକ୍ ଭାବରେ। ତ ଭିତରେ ଯେଉଁ ବୁଝାମଣାର ଅଭାବ ଦେଖାଯାଏ, ସେ ବି ଅଧିକ ସମୟ ରହିପାରେନି, ସେ ଦୂର ହେଇଯାଇଥାଏ।
ଏବଂ ଅନ୍ୟମାନଙ୍କ ସହିତ ମିତ୍ରତା ଭାବନା ରଖିବା ପାଇଁ ହେଲେ ସବୁବେଳେ ନିଜର ଜିଦ୍ଦି, ନିଜର ଯେଉଁ ମତାମତ ତାକୁ ବି ଅନ୍ୟମାନଙ୍କ ଉପରେ ଥୋପିବା ବା ବାଧ୍ୟତାମୂଳକ ଭାବରେ ଅନ୍ୟମାନେ ପ୍ରୟୋଗ କରନ୍ତୁ, ଏଇଭଳି ବି ଭାବନା ଆମେ ରଖିବା ଉଚିତ ନୁହଁ। ସବୁବେଳେ ସମସ୍ତଙ୍କର ମତାମତର ମହତ୍ତ୍ୱକୁ ବି ଆମେ ବୁଝି ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ଯେଉଁ ମତ ଠିକ୍, ସମସ୍ତଙ୍କ ପାଇଁ ଅନୁକୂଳ, ଯଦି ସେଇ ହିସାବରେ ଆମେ କାର୍ଯ୍ୟ କରିବା, ତାହେଲେ ସମସ୍ତେ ନିଜକୁ ସମ୍ମାନିତ ବି ମନେ କରନ୍ତି ଏବଂ ପରସ୍ପର ପ୍ରତି ପରସ୍ପରର ସମ୍ମାନ ଭାବନା ବଢ଼େ, ସ୍ନେହ ବଢ଼େ, ଆନ୍ତରିକତା ବଢ଼େ ଆଉ ବୁଝାମଣା ମଧ୍ୟ ଠିକ୍ ରହିଥାଏ। ସେଥିପାଇଁ ପରସ୍ପର ପରସ୍ପରକୁ ବୁଝିବା ଦରକାର, ପରସ୍ପର ପ୍ରତି ସମ୍ମାନ ଭାବନା, ସ୍ନେହପୂର୍ଣ୍ଣ ଦୃଷ୍ଟି ଏବଂ ଅନ୍ୟର ବିଶେଷତାକୁ ଦେଖିକି ଯେତେ ଆମେ କାର୍ଯ୍ୟରେ ଲଗେଇବା, ତାହେଲେ ନିଶ୍ଚିତ ଆମର ପରସ୍ପର ପ୍ରତି ଭାବନାଟା ସବୁବେଳେ ସ୍ନେହପୂର୍ଣ୍ଣ ରହିବ ଏବଂ ସେଟା ଅଧିକ ସମୟ ଜୀବନ ବ୍ୟାପୀ ଚାଲିପାରିବ।
ଏଇଟା ତ ଠିକ୍ କହିଲେ ଭଉଣୀ, ଯେମିତିକି ଅନ୍ୟକୁ ବୁଝିବା, ଅନ୍ୟର ମନ କଥାକୁ ଠିକ୍ ଭାବରେ ଜାଣିବା କିମ୍ବା ଅନ୍ୟକୁ ଶୁଭଭାବନା ଦୃଷ୍ଟିରେ ଦେଖିବା, ତ ସେଇଟା ସବୁବେଳେ ମୁଁ ଭାବୁଛି ଆଜିକାଲିର ସମୟକୁ ନେଇକି ପସିବଲ୍ ନୁହେଁ, କାହିଁକିନା କେତେଜଣ ପରିସ୍ଥିତିରେ ପଡ଼ିକି ମଧ୍ୟ ଅନ୍ୟ ଜଣଙ୍କୁ ବହୁତ ଭୁଲ ବୁଝେ, ତ ମିତ୍ରତା ମଧ୍ୟ ସେଇ କ୍ଷେତ୍ରରେ ବଜାୟ ରହିପାରେନି। ତ ସେ କ୍ଷେତ୍ରରେ କ'ଣ କରିବା ଉଚିତ? ଦୁଇ ଜଣ ଫ୍ରେଣ୍ଡସିପ୍ ଭିତରେ କେମିତି ସେଇଟା ବଜାୟ ରହିବ?
ଯଦି ପରସ୍ପର ପରସ୍ପର ପାଇଁ ଟିକେ ଈର୍ଷା ଭାବନା, ପ୍ରତିଯୋଗିତାମୂଳକ ଭାବନା ଇତ୍ୟାଦି ଏଇ ପ୍ରକାର ଭାବନା ରହିଥାଏ, ତାହେଲେ ଦେଖାଯାଏ ଯେ ଉପରେ ସମ୍ପର୍କ ବହୁତ ଭଲ, କିନ୍ତୁ ଭିତରେ ଏଇ ପ୍ରକାର ଈର୍ଷା, ଦ୍ୱେଷ, ପ୍ରତିଶୋଧର ଭାବନା, ପ୍ରତିଯୋଗିତାର ଭାବନା ରହିବା ଦ୍ୱାରା ସମ୍ପର୍କ ଅଧିକ ଦିନ ସ୍ଥାୟୀ ହେଇପାରେନି। ସେଥିପାଇଁ ଯେତେ ଆମେ ସମସ୍ତଙ୍କ ପାଇଁ ସମ ଦୃଷ୍ଟି ରଖିବା ଏବଂ ସମସ୍ତେ ଜଣେ ଜଣେ ଅଭିନେତା, ସମସ୍ତଙ୍କର କିଛି ନା କିଛି ବିଶେଷତା ରହିଛି ଏବଂ ଯିଏ ଯେମିତି, ଯାହାଙ୍କର ବିଶେଷତା ଯେମିତି, ଯାହାଙ୍କ ଭିତରେ ଯେଉଁ ପ୍ରକାର ଅବଗୁଣ ରହିଛି, ଆମେ ତାଙ୍କୁ ସେଇ ହିସାବରେ ସ୍ୱୀକାର କରିବା ଯେ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ସମସ୍ତଙ୍କର ବିଶେଷ ପାର୍ଟ ରହିଛି। ସେଥିପାଇଁ ତାଙ୍କର ଯେଉଁ ବିଶେଷତାକୁ ଜାଣିକି ଆମେ ଯେତେ ବିଶେଷତାକୁ ଗ୍ରହଣ କରିବା, ବିଶେଷତାକୁ ପ୍ରୟୋଗ କରିବା, ତାହେଲେ ତାଙ୍କ ପାଇଁ କୌଣସି ଆମର ଖରାପ ଦୃଷ୍ଟି ରହିବନି, ନେଗେଟିଭ ଆଟିଚ୍ୟୁଡ଼ ରହିବନି। ଆମେ ସେଇ ହିସାବରେ ତାଙ୍କ ସହିତ ସମ୍ପର୍କଟାକୁ ରଖିପାରିବା। ତେଣୁ ଏଥିପାଇଁ ବି ଟିକେ ଆଜିକାଲି ଯେଉଁ ପ୍ରକାର ଯେଉଁ ଦେହ ଅଭିମାନର ସଂସ୍କାର ରହିଛି, ସମସ୍ତେ ସ୍ୱାର୍ଥ ଭାବନା ରଖୁଛନ୍ତି, କାହାର କାହା ପାଇଁ ସହଯୋଗର ଭାବନା ରହୁନି। ସେଥିପାଇଁ ଆମେ କେବଳ ନିଜ ପାଇଁ ଭାବୁଛୁ, ନିଜର ସ୍ୱାର୍ଥ ହାସଲ କରିବାର ଦୃଷ୍ଟି ରଖୁଛୁ, ତ ଅନ୍ୟମାନଙ୍କ ମନର ଭାବନାକୁ ବୁଝିବାର ଚେଷ୍ଟା ରଖୁନୁ। ସେଥିପାଇଁ ବୁଝାମଣାର ଅଭାବ ରହୁଛି। କିନ୍ତୁ ଯଦି ଆମର ପରସ୍ପର ପ୍ରତି ଭାବନା ଶ୍ରେଷ୍ଠ ରହିବ, ଆତ୍ମିକ ଭାବନା ରହିବ ଯେ ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତେ ମହାନ ଆତ୍ମା, ଶ୍ରେଷ୍ଠ ଆତ୍ମା, ସମସ୍ତଙ୍କ ଭିତରେ ବିଶେଷତା ରହିଛି, ଏ ବିଶେଷ କାର୍ଯ୍ୟ କରିବା ପାଇଁ ସଂସାରକୁ ଆସିଛନ୍ତି, ତ ସେଇ ହିସାବରେ ଯଦି ଆମେ ସମସ୍ତଙ୍କ ସହିତ ସ୍ନେହପୂର୍ଣ୍ଣ ବ୍ୟବହାର ରଖିବା, ତାହେଲେ ଆମ ଭିତରେ ଯେଉଁ ବୁଝାମଣା ଏସବୁ ଦୂର ହେଇପାରିବ। ଈର୍ଷା, ଦ୍ୱେଷ, ସ୍ୱାର୍ଥ ଭାବନା ୟାକୁ ବି ଆମେ ପରିବର୍ତ୍ତନ କରିପାରିବା।
ପୁଣି ବର୍ତ୍ତମାନ ଯେଉଁ ଆପଣ କହିଲେ ଦେହ ଅଭିମାନ, ତ ଦେହ ଅଭିମାନ ମାନେ ଆମେ କ'ଣ ବୁଝୁ?
ଦେହ ଅଭିମାନ କହିଲେ ନିଜକୁ ଦେହ ଭାବିବା, ନିଜର ଯେଉଁ ବିଶେଷତା ରହିଛି ସେଥିପାଇଁ ଭିତରେ ଅଭିମାନ ଭାବନା ରଖିବା, ନିଜର ଗୁଣ ମୁଁ ଯାହା କରୁଛି ତ ସବୁବେଳେ ତାକୁ ଗୁରୁତ୍ୱ ଦେବା, ମୁଁ ଯାହା ଭାବୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୋର ସବୁ କାର୍ଯ୍ୟକଳାପ ଠିକ୍, ଏବଂ ଅନ୍ୟମାନଙ୍କ ପାଇଁ ଯଦି ସେଇଭଳି ଶ୍ରେଷ୍ଠ ଦୃଷ୍ଟି ନ ରଖିବା, ତାଙ୍କୁ ଟିକେ ଛୋଟ ଭାବିବା, ତାଙ୍କ କଥାକୁ ସ୍ୱୀକାର ନ କରିବା, ତାହେଲେ ଏଇ ଯେଉଁ ଭାବନାର ନେଗେଟିଭ ପ୍ରଭାବ ବି ଅନ୍ୟମାନଙ୍କ ଉପରେ ପଡ଼ିବ। ସେଥିପାଇଁ ପ୍ରକୃତରେ ଆମେ ସମସ୍ତେ ଦେହ ଧାରଣ କରିକି ଏ ସଂସାର ରୂପୀ ରଙ୍ଗମଞ୍ଚରେ ଅଭିନୟ କରୁଛୁ, କିନ୍ତୁ ପ୍ରକୃତରେ ଆମେ ସମସ୍ତେ ଜଣେ ଜଣେ ଚୈତନ୍ୟ ଶକ୍ତି।
ଏବଂ ଆମର ନିଜର ସ୍ୱଧର୍ମ ହେଉଛି ପବିତ୍ରତା, ଶାନ୍ତି, ପ୍ରେମ, ଖୁସି, ଆନନ୍ଦ। ଆମେ ଯଦି ସମସ୍ତଙ୍କୁ ସେଇ ଦୃଷ୍ଟିରେ ଦେଖିବା, ଯେମିତି ଆମେ କହୁଛୁ ଆତ୍ମା ଆତ୍ମା ଭାଇ ଭାଇ, ତ ସମସ୍ତଙ୍କ ପାଇଁ ଯଦି ଉଚ୍ଚ ଦୃଷ୍ଟି ରଖିବା, ଭାଇ ଭାଇର ଦୃଷ୍ଟି, ଶ୍ରେଷ୍ଠ ଦୃଷ୍ଟି, ତାହେଲେ ସ୍ୱତଃ ଆନ୍ତରିକ ସ୍ନେହ ପ୍ରେମ ସମସ୍ତଙ୍କ ପାଇଁ ବଜାୟ ରହିବ। ଆଉ ଏଇ ଭାବନା ରଖିଲେ ଆମେ ସମସ୍ତଙ୍କ ସହିତ ସମ୍ପର୍କଟାକୁ ବି ଠିକ୍ ରଖିପାରିବା। କାହା ପାଇଁ ଆମ ମନରେ ଶତ୍ରୁତା ଭାବନା ଆସିବନି। ସମସ୍ତଙ୍କୁ ନିଜର ଭାବି ସମସ୍ତଙ୍କର ଗୁଣ ବିଶେଷତାକୁ ଗ୍ରହଣ କରି ଅବଗୁଣକୁ ନ ଦେଖିକି ଆମେ ଚାଲିପାରିବା। ତାହେଲେ ଆମର ଯେଉଁ ବନ୍ଧୁତ୍ୱ ଭାବନା ସେ ବହୁତ ସମୟ, ଲମ୍ବା ସମୟ ପର୍ଯ୍ୟନ୍ତ ଜୀବନ ବ୍ୟାପୀ ଚାଲିପାରିବ।
ଯେ ଆପଣ କହିଲେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରିବ, ତ ବନ୍ଧୁତା ଭିତରେ ମଧ୍ୟ ବେଳେବେଳେ ରାଗ ଆସେ କି ସେମିତି କାହିଁକି ମୋତେ କହିଲା, ବେଳେବେଳେ ଆପଣ ଯେଉଁ କହିଲେ କି ଦେହ ଅଭିମାନ ଆସେ, ତ ଲମ୍ବା ସମୟ ପର୍ଯ୍ୟନ୍ତ ଜଣେ ଜଣଙ୍କ ଉପରେ ରାଗିପାରିବ କି, କି ମିଛ କହିକି ରହିପାରିବ କି?
ଲମ୍ବା ସମୟ ପର୍ଯ୍ୟନ୍ତ ଏଇ ପ୍ରକାର ଭାବନା ରହିପାରିବନି, କାରଣ ସମସ୍ତେ ଭିତରେ ସ୍ନେହ ଚାହାନ୍ତି, ସମସ୍ତେ ଭିତରେ ଖୁସି ଚାହାନ୍ତି। ସେଥିପାଇଁ ଦେହ ଅଭିମାନ କାରଣରୁ ବା କୌଣସି ନା କୌଣସି ପ୍ରକାର ନକାରାତ୍ମକ ଭାବନା କାରଣରୁ ବୁଝାମଣାଟା ଅଭାବ ଦେଖାଯାଏ। କିନ୍ତୁ ଯଦି ଜଣଙ୍କ ଭିତରେ ବି ନମ୍ରତା ରହିବ, ସରଳତା ରହିବ, ନିର୍ମାଣ ଭାବନା ରହିବ, ସମସ୍ୟାର ସମାଧାନର ଦୃଷ୍ଟିକୋଣ ରହିବ, ତାହେଲେ ଜଣେ ଆଉ ଜଣଙ୍କୁ ବି ଠିକରେ ବୁଝିପାରିବେ, ବୁଝେଇ ପାରିବେ, ତାଙ୍କ ପାଖରେ ପହଞ୍ଚି ଯାଇପାରିବେ ଯେ ପ୍ରକୃତ କ'ଣ ପାଇଁ ଆମ ବୁଝାମଣାର ଅଭାବ ଦେଖାଯାଇଛି। ଆଉ ପରସ୍ପର କଥାବାର୍ତ୍ତା ହେଇକି ଯଦି ଏସବୁକୁ ଦୂର କରିପାରିବେ, ତାହେଲେ ଏ ଯେଉଁ ବୁଝାମଣାର ଅଭାବ ବା ଭିତରେ ଯେଉଁ ଜଣେ ଆଉ ଜଣଙ୍କ ପ୍ରତି ଖରାପ ଭାବନା ଏ ଲମ୍ବା ସମୟ ପର୍ଯ୍ୟନ୍ତ ରହିପାରିବନି। ସେଥିପାଇଁ ଯେତେ ଆମେ ନିଜେ ନମ୍ର ରହିବା, ତାହେଲେ ଅନ୍ୟକୁ ବି ଆମେ ନମ୍ର କରିପାରିବା। ସେଥିପାଇଁ ଜୀବନରେ କୁହାଯାଏ ଝୁକ୍ ଝୁକ୍, ଶିଖ ଶିଖ, ମର ମର। ଯେତେ ନମ୍ର ରହିବା, ସହନଶୀଳ ହେବା, ଅନ୍ୟମାନଙ୍କୁ ସମ୍ମାନ ରଖିବା, ଆଉ ତାହେଲେ ଜୀବନରେ ଆମେ ଜଣେ ଆଉ ଜଣଙ୍କ ଠାରୁ ବି ବହୁତ କିଛି ଶିଖିପାରିବା, ଜଣେ ଆଉ ଜଣଙ୍କୁ ସହଯୋଗ ଦେଇପାରିବା। ଆଉ ନିଜର ଯେଉଁ ସୁବିଧା ସୁଖ, ମୋର ଯାହା ଦରକାର, ଏସବୁକୁ ବି ତ୍ୟାଗ କରିକି ଆମେ ଅନ୍ୟମାନଙ୍କ ଦରକାର ସମୟରେ ବି ସହଯୋଗୀ ହେଇପାରିବା।
ଆଉ ଗୋଟେ କ୍ୱେଶ୍ଚିନ୍ ମୋ ମନରେ ଆସୁଛି, ଯେମିତିକି ଚାରିଜଣ ସାଙ୍ଗ ଅଛନ୍ତି, ସେମାନେ ବହୁତ ଭଲ ସାଙ୍ଗ, ତେଣୁ ଗୋଟେ କାମ ଆସାଇନ୍ କରାହେଇଛି ତାଙ୍କ ଉପରେ, ତେଣୁ ଚାରିଜଣଙ୍କ ଭିତରୁ ତିନି ଜଣ ସେ କାମରେ ଭଲ ଭାବରେ ନ୍ୟସ୍ତ ହେଇପାରିଲେ, କିନ୍ତୁ ଜଣେ ଡିଟାଚ୍ ହେଇକି ରହୁଛି, ତାର ଇଣ୍ଟରେଷ୍ଟ ହେଉନି ଯେ ନାଇଁ ମୋର ଇଚ୍ଛା ହେଉନି ସେ କାମ କରିବା ପାଇଁ, ମୋତେ ସେ କାଲି ରାତିରେ ଗାଳି ଦେଇଛି, ମୋର ସେ କାମ କରିବାକୁ ଇଚ୍ଛା ହେଉନି, ଏମିତି ବି ହୁଏ ବେଳେବେଳେ। ତ ସେତେବେଳେ ସେ ଯେଉଁ ରାଗିଛି ଯେଉଁ ସାଙ୍ଗଟି, ତାକୁ କେମିତି ଆମେ ମୋଲ୍ଡ କରିକି ଆଣିପାରିବା?
ତାଙ୍କୁ ବି ଆମେ ଏ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଚେଷ୍ଟା କରିବା। ଆଉ ସାଧାରଣତଃ ଯଦି କିଏ କ'ଣ କହିଦିଅନ୍ତି, କାହାର କିଛି କଥାବାର୍ତ୍ତା ବ୍ୟବହାର ଆମକୁ ଠିକ୍ ଲାଗେନି, ଆମର ଭିତରର ଭାବନା ଗୋଟିଏ ପ୍ରକାର, ଯଦି ତାକୁ ଅନ୍ୟମାନେ ଅଲଗା ଭାବରେ ବ୍ୟକ୍ତ କରନ୍ତି, ତାହେଲେ ମନରେ ଏ ପ୍ରକାର ଭାବନା ଆସିଥାଏ। ସେଥିପାଇଁ ଯେତେ ଦୂର ସମ୍ଭବ ଆମେ ବି ଯେଉଁ ତିନି ଜଣ ସାଙ୍ଗ, ସେ ଯଦି ସେ ଜଣଙ୍କୁ ବୁଝିବାକୁ ଚେଷ୍ଟା କରିବେ, ଯାହା ହେଇଯାଇଛି ହେଇଯାଇଛି, ଯାହା ଘଟିଯାଇଛି ତାକୁ ଆଉ ମନରେ ରଖିଲେ ହେବନି, କିନ୍ତୁ ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଛି ତାକୁ ଆମେ ଠିକ୍ ଭାବରେ କେମିତି ପାଳନ କରିପାରିବା, ତିନି ଜଣ ସେମାନେ ନିଜେ ଲାଗିକି ବି ଅନ୍ୟ ଜଣକୁ ବି ସେଇ କାର୍ଯ୍ୟଧାରାରେ ଯେତେ ସାମିଲ ରଖିବେ, ତାଙ୍କୁ ବି ନେଇକିରି ଚାଲିବେ, ଛାଡ଼ି ନ ଦେଇକି ଏ ସେ ଯାହା ଭାବୁଛି ଭାବୁଛି ଛାଡ଼, ସେ ନ କରୁ ଆମେ କରିଦେବୁ, ଇଏ ନ କରିକି ତାଙ୍କୁ ବି ସେଇ କାର୍ଯ୍ୟକ୍ରମରେ ଯେତେ ସାମିଲ ରଖିବେ, ତାହେଲେ ଧୀରେ ଧୀରେ ସେଇ ଭାବନାଟା ମନରୁ ଚାଲିଯିବ।
ଯେ ଭଉଣୀ, କିନ୍ତୁ ଆଜିକାଲିର ଯୁବପିଢ଼ିମାନଙ୍କ ମଧ୍ୟରେ ଏଇଟା କ'ଣ ଦେଖାଯାଏ କି? କାରଣ ସେମାନଙ୍କ ପାଖରେ ଟାଇମ୍ ନଥାଏ ଅନ୍ୟ ଅନ୍ୟ ଜଣକୁ ବୁଝିବା ପାଇଁ, ତେଣୁ ଫ୍ରେଣ୍ଡ ସର୍କଲ୍ ଭିତରେ ଏସବୁ ଜିନିଷ ହୁଏ। ତ ଏସବୁ ଜିନିଷକୁ କେମିତି ତାକୁ ଅନ୍ୟ ଜଣକୁ କେମିତି ତାର ଆଗ୍ରହକୁ କେମିତି ଆମେ ଆକର୍ଷଣ କରିପାରିବା?
ପ୍ରକୃତରେ ଏଥିପାଇଁ ପରିବାରର ଭୂମିକା ବି ରହିଛି। ଯଦି ପରିବାରର ବାତାବରଣ ସେଇଭଳି, ବାପା ମାଆଙ୍କର ସଂସ୍କାର ବି ସେଇଭଳି, ଛୋଟବେଳୁ ପିଲାମାନଙ୍କୁ ସେଇ ହିସାବରେ କିଛି ନୈତିକ ଆଧ୍ୟାତ୍ମିକ ଶିକ୍ଷା ବି ଦିଆଯାଏ ଏବଂ ତା'ର ଫ୍ରେଣ୍ଡ ସର୍କଲ୍ ବି ସେଇ ହିସାବ ସେଇଭଳି, ତାହେଲେ ସେ ନିଜେ ବି ସମସ୍ତଙ୍କଠୁ ଶିଖିଥାଏ। ସେ ନିଜେ ବି ସେଇ ହିସାବରେ ସମସ୍ତଙ୍କ ସହିତ ମିଳିମିଶିକି କେମିତି ଚଳିବା ପାଇଁ ହେବ ସେ ବି ନିଜେ ଶିଖିଥାଏ। କିନ୍ତୁ ଆଜିକାଲି ଏସବୁର ଅଭାବ ଦେଖାଯାଉଛି, କାରଣ ଆମର ଦୈନନ୍ଦିନ ଜୀବନରେ ଏସବୁ ଆଧ୍ୟାତ୍ମିକ ନୈତିକ ଶିକ୍ଷା ବା ବ୍ୟବହାର କୁଶଳତା, ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ରଖି ଚାଲିବା, ଏଥିପାଇଁ କୌଣସି ସେମାନେ ଏକ୍ଜାମ୍ପଲ୍ କାହାକୁ ସାମ୍ନାରେ ଦେଖୁନାହାନ୍ତି ବା ଏଇଭଳି ଶିକ୍ଷା କାହାକୁ ଦିଆଯାଉନି, ଯେଉଁଥିପାଇଁ ସମସ୍ତେ ନିଜର ବ୍ୟକ୍ତିଗତ ଜୀବନରେ ବି, ପାରିବାରିକ ଜୀବନରେ, ସାମାଜିକ ଜୀବନରେ ବି ବହୁତ ସମସ୍ୟାର ସାମ୍ନା କରୁଛନ୍ତି। ବହୁତ ସମସ୍ତେ ନିଜେ ଦୁଃଖୀ ହେଉଛନ୍ତି, ଚିନ୍ତିତ ହେଉଛନ୍ତି। ସେଥିପାଇଁ ଏଇ ପ୍ରକାର ଯଦି ଦୈନନ୍ଦିନ ଜୀବନରେ କିଛି ସମୟ ବି ସମୟ ବାହାର କରିବେ ସମସ୍ତେ, ଏ ବିଷୟରେ କିଛି ଶୁଣିବେ, ଯେମିତି କିଛି ଗୋଟେ ଭଲ କଥା, କୌଣସି ମହାପୁରୁଷଙ୍କ ଜୀବନୀ, କିଏ ନିଜ ଜୀବନରେ କ'ଣ କରିଛନ୍ତି ବା ନିଜର ଆଧ୍ୟାତ୍ମିକ ଉନ୍ନତି ପାଇଁ କିଛି ଶୁଣିବେ, ସେ ବିଷୟରେ ଭାବିବେ, ସେଇଭଳି କରିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷ୍ୟ ରଖିବେ, ଅନ୍ୟମାନଙ୍କ ସହିତ ସେ ଅନୁଭବକୁ ସେୟାର କରିବେ, ତାହେଲେ ନିଶ୍ଚିତ ଭାବରେ ଯେହେତୁ ଆମର ସ୍ୱଧର୍ମ ବା ଆମ ସମସ୍ତଙ୍କର ନିଜର ଗୁଣ ହେଉଛି ପବିତ୍ରତା, ଶାନ୍ତି, ଆନନ୍ଦ, ପ୍ରେମ, ମିଳିମିଶିକି ଚଳିବା, ତେଣୁ ଧୀରେ ଧୀରେ ଯାହା ଏବେ ନାହିଁ କିନ୍ତୁ ସେଇ ଜିନିଷଟି ବି ସମସ୍ତଙ୍କ ଭିତରେ ଆସିଯିବ, ତାକୁ ସମସ୍ତେ ଧାରଣ କରିକି ବି ଚାଲିପାରିବେ।
ଆଚ୍ଛା ଭଉଣୀ, ମୋଲ୍ଡ କରିବାର ଯେଉଁ ଗୁଣଟା, ଅନ୍ୟମାନଙ୍କୁ ବୁଝିବା କିମ୍ବା ମୋଲ୍ଡ କରିବା, ତ ସେଇଟା ସମସ୍ତଙ୍କ ଭିତରେ ନଥାଏ, କିନ୍ତୁ ସେଇଟା ଜଣେ ବନ୍ଧୁତାକୁ ବଜାୟ ରଖିବା ପାଇଁ ସେଇଟା ସହଜ ହେଇଥାଏ। ସେଟାକୁ କେମିତି ଆମେ ଧାରଣ କରିପାରିବା ସେ ଗୁଣକୁ?
ସେଥିପାଇଁ ଆମ ଭିତରେ ସରଳତାର ଗୁଣ ଦରକାର।
ଆଚ୍ଛା।
ଆମେ ଯଦି ମନରେ କାହାର କଥା ରଖିବାନି, ମନରେ ସମସ୍ତଙ୍କ ପାଇଁ ଆମର ସ୍ୱଚ୍ଛ ଭାବନା ରହିବ, ସ୍ନେହର ଭାବନା ରହିବ, ଆମ ଭିତରେ ନମ୍ରତା ଭାବ ରହିବ, ତାହେଲେ ଆମେ ନିଶ୍ଚିତ କାହାର ମନରେ କ'ଣ ଅଛି, କାହାର ମନକୁ କେମିତି ଆମେ ପରିବର୍ତ୍ତନ କରିପାରିବା, ସେ ପ୍ରକାର ବିଚାର ବ୍ୟବହାର ବି ଆମ ଭିତରେ ଆସିଯିବ। ଆମେ ବର୍ତ୍ତମାନର ଆମର ପ୍ରଧାନମନ୍ତ୍ରୀ ଯଦି ତାଙ୍କର ବ୍ୟକ୍ତିତ୍ୱକୁ ଦେଖିବା, ତାହେଲେ ଆମେ ତାଙ୍କଠାରୁ ବହୁତ କଥା ଶିଖିପାରିବା। ଯେଉଁ ଦେଶ ସହିତ ଆମର 25-30 ବର୍ଷ ଧରି କୌଣସି ସମ୍ପର୍କ ନଥିଲା, ଯାହାଙ୍କ ସହିତ ଆମର ଶତ୍ରୁତା ଭାବନା ବି ଥିଲା, ଏବେ ସେ ନିଜେ ତାଙ୍କର ବ୍ୟକ୍ତିତ୍ୱ ଦ୍ୱାରା, ତାଙ୍କର କାର୍ଯ୍ୟକଳାପ ଦ୍ୱାରା କେମିତି ସମସ୍ତଙ୍କ ମନର ଭାବନାଟା ପରିବର୍ତ୍ତନ ହେଇଯାଉଛି ଏବଂ ସମସ୍ତଙ୍କ ପାଇଁ, ସମସ୍ତଙ୍କ ମନରେ ତାଙ୍କ ପାଇଁ, ଭାରତ ବର୍ଷ ପାଇଁ କେତେ ସ୍ନେହର ଭାବନା, ସମ୍ମାନର ଭାବନା ଆସୁଛି, ସମସ୍ତଙ୍କ ଭିତରେ ସବୁ ପ୍ରକାର ଯେଉଁ କାର୍ଯ୍ୟକଳାପ ବି କେମିତି ହେଇପାରୁଛି, ଆମେ ସେଥିରୁ ନିଜେ ଅନୁଭବ କରିପାରିବା। ସେଥିପାଇଁ ଆମ ସମସ୍ତଙ୍କ ଭିତରେ ସେ ଗୁଣ ଅଛି, କିନ୍ତୁ ସେଟାକୁ ଆମେ ଯଦି କର୍ମରେ ପ୍ରୟୋଗ କରିବା ତାହେଲେ ସେ ଗୁଣର ଆମେ ଲାଭ ବି ପାଇପାରିବା। କିନ୍ତୁ ଆମେ ବ୍ୟସ୍ତ ଭିତରେ ବା ଆମେ ଭାବୁଛୁ ବାସ୍ ମୁଁ ତ ନିଜେ ଠିକ୍ ଅଛି, ଏତେ କାହା କଥା ଭାବିବା କ'ଣ ଦରକାର, କାହାର ଆବଶ୍ୟକତା ଆମ ଜୀବନରେ କ'ଣ ଅଛି, ଏସବୁ କିଛି ସଂକୁଚିତ ବିଚାରଧାରାର ବଶବର୍ତ୍ତୀ ହେଇ ଆମେ ଆମର ଏଇ ଯେଉଁ କଳା ବିଶେଷତା ବା ଗୁଣର ପ୍ରୟୋଗ ଜୀବନରେ କରୁନୁ। କିନ୍ତୁ ଆମ ଭାରତର ଯେଉଁ ସଂସ୍କୃତି ଯେ ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଗୋଟିଏ ପରିବାରର, ଏକ ପରମାତ୍ମାଙ୍କର ସନ୍ତାନ, ସାରା ବିଶ୍ୱ ଏକ ପରିବାର, ଆମେ ସମସ୍ତେ ଭାଇ ଭାଇ। ତ ଏଇ ଭାବନାକୁ ମନରେ ରଖି ଆମେ ଯଦି କର୍ମ କରିବା ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଆମର ମିତ୍ର ବନେଇ ପାରିବା, ସମସ୍ତଙ୍କ ସହିତ ଆମ ସମ୍ପର୍କ ଭଲ ରହିପାରିବ। ତା ଦ୍ୱାରା ଆମକୁ ଦୈନନ୍ଦିନ ଜୀବନରେ ଆଗକୁ ବଢ଼ିବା ବି ସହଜ ହେବ, ଆମ ସମାଜକୁ ଆଗକୁ ବଢ଼େଇବା ବି ସହଜ ହେବ ଏବଂ ଆମ ଭିତରେ ଗୋଟେ ସନ୍ତୁଷ୍ଟତା ବି ଆସିବ ଯେ ମନୁଷ୍ୟ ଜୀବନ ଶ୍ରେଷ୍ଠ ଜୀବନ, ମନୁଷ୍ୟ ଜୀବନ ମାନେ ବହୁତ ଉଚ୍ଚ ଲକ୍ଷ୍ୟ ନେଇକି ଆମେ ଆସିଛୁ। ତ ସେଇ ଯେଉଁ ଲକ୍ଷ୍ୟ, ସେଇ ଭାବନାକୁ ଆମେ ଠିକ୍ ଭାବରେ ପରିପ୍ରକାଶ କରିପାରିବା।
ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ଭଉଣୀ, କି ଦୁଇଟା ସାଙ୍ଗ ଭିତରେ ବେଳେବେଳେ ମତାନ୍ତର ଦେଖାଯାଏ, ତ ସେ ମତାନ୍ତରକୁ ଆମେ କେମିତି ଦୂର କରିପାରିବା?
ମତାନ୍ତର ତ ଦେଖାଯାଏ, କିନ୍ତୁ ମତାନ୍ତରଟା ମନାନ୍ତର ନ ହେବା ଦରକାର। କାରଣ ବ୍ୟକ୍ତି ବ୍ୟକ୍ତିର ଫରକ ରହିଛି, କାହାଙ୍କର ଚିନ୍ତାଧାରା କ'ଣ, କାହାଙ୍କର ବିଶେଷତା କ'ଣ, କାହାଙ୍କର ଜୀବନର ଅନୁଭୂତି କ'ଣ ଏବଂ ଲକ୍ଷ୍ୟ ବି ଭିନ୍ନ ହେଇପାରେ। କିନ୍ତୁ ମତ ଅଲଗା ହେଲେ ମଧ୍ୟ ଆମ ଭିତରେ ମନାନ୍ତର ନ ହେବା ଦରକାର, ସେଇଟା ଆମେ ଧ୍ୟାନ ରଖିବା। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ସିଏ ଯେମିତି, ତାଙ୍କ ଭିତରେ ଯେଉଁ ବିଶେଷତା ଅଛି, ତାଙ୍କର ଯାହା ମତାମତ, ସେଟାକୁ ବି ଆମେ ଗ୍ରହଣ କରିବାର କ୍ଷମତା ଆମ ଭିତରେ ରଖିବା ଦରକାର। ତାହେଲେ ତାଙ୍କ ମତକୁ ବି ଯଦି ଆମେ ସ୍ୱୀକାର କରିବା, ତାକୁ ବିଚାର କରିବା, ସେଥିରେ କ'ଣ ଭଲ ଅଛି, ସେଟା କେମିତି ପ୍ରୟୋଗ ହେଇପାରିବ, ତାହେଲେ ଆମେ ସମସ୍ତଙ୍କ ସହିତ ଆମର ଭାବର ଆଦାନ ପ୍ରଦାନ ବି ଠିକ୍ ଭାବରେ ହେଇପାରିବ ଆଉ ମନାନ୍ତର ଆଡ଼କୁ ଇଏ ଯିବନି। ସେଥିପାଇଁ ସବୁବେଳେ ନିଜର ଯେଉଁ ମତାମତ, ନିଜର ଯେଉଁ ନିଷ୍ପତ୍ତି, ସେଇଟା ହିଁ ଫାଇନାଲ ଏବଂ ସେଇଟା ସମସ୍ତେ କରିବାକୁ ବାଧ୍ୟ। ଏଇ ପ୍ରକାର ମନୋଭାବ ଆମ ଭିତରେ ନ ରହିବା ଦରକାର। କାରଣ ବହୁତ ପ୍ରକାର ଭାବନା ସମସ୍ତଙ୍କ ମନରେ ରହିଛି, କାହାର କେଉଁ ପ୍ରକାର ମତାମତ, କାହାର କେଉଁ ପ୍ରକାର ଚିନ୍ତାଧାରା। ଯଦି ଆମେ ତାକୁ ବି ଠିକ୍ ଭାବରେ ବିଶ୍ଳେଷଣ କରିବା, ତାହେଲେ ତାର ସଦୁପଯୋଗ ବି ଆମେ କରିପାରିବା ଠିକ୍ ଭାବରେ।
ସଦୁପଯୋଗ କ'ଣ କରିପାରିବା ପୁଣି?
ଯେମିତି ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ସିଚୁଏସନରେ କାହାର କେଉଁ କ୍ଷେତ୍ରରେ ଅନୁଭବ ରହିଛି, ସମସ୍ତଙ୍କ ସବୁ କ୍ଷେତ୍ରରେ ଅନୁଭବ ନଥାଏ। ଯାହାଙ୍କର ଯେଉଁ କ୍ଷେତ୍ରରେ ଅନୁଭବ ରହିଛି, ଯଦି ତାଙ୍କର ମତାମତଟା ଆମେ ଗ୍ରହଣ କରିକି ବି ଚାଲିବା, ତାହେଲେ ଆମେ ଦେଖିପାରିବା ଯେ ଆମକୁ ସଫଳତା ମିଳିପାରିବ। କିନ୍ତୁ ଯଦି ଜଣଙ୍କର ସେଇ କ୍ଷେତ୍ରରେ ଅନୁଭବ ନାହିଁ, ଯେମିତି କିଏ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କର ସେଇ କ୍ଷେତ୍ରରେ ଅନୁଭବ ଅଛି, କିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କର ସେଇ କ୍ଷେତ୍ରରେ ଅନୁଭବ ଅଛି, କିଏ ଜୀବନର ପରିସ୍ଥିତି ସମସ୍ୟାକୁ ବହୁତ ସାମ୍ନା କରିକି ସେ ଦିଗରେ ତାଙ୍କର ଅନୁଭବ ଅଛି, ତ ନିଶ୍ଚିତ ଭାବରେ ଯାହାଙ୍କର ଅନୁଭବ ନାହିଁ ସେ ତାଙ୍କଠାରୁ ଭଲ ମତାମତ ଦେଇପାରିବେ। ସେଥିପାଇଁ କାହାର ମତାମତଟାକୁ ସାଙ୍ଗେ ସାଙ୍ଗେ ଆମେ ତାକୁ ରିଜେକ୍ଟ ନ କରିକି, ତାଙ୍କ ମତାମତ ପଛରେ ବି ତାଙ୍କର କିଛି ଭାବନା ରହିଛି, ଅଭିଜ୍ଞତା ରହିଛି, ଅନୁଭବ ରହିଛି, ଭାବିକି ଆମେ ତାକୁ ସ୍ୱୀକାର କରିବା, ତାକୁ କାର୍ଯ୍ୟରେ ପରିଣତ କରିବା, ତାହେଲେ ଆମେ ବୁଝିପାରିବା ଯେ ପ୍ରକୃତ ତାଙ୍କର ଯେଉଁ ମତାମତ ପଛରେ କ'ଣ ରହସ୍ୟ ରହିଛି ଏବଂ ସେଟା କେମିତି ଆମକୁ କାର୍ଯ୍ୟ କରିବା ପାଇଁ ସହଜ ହେଉଛି।
ପୁଣି ଆମେ ଶୁଣିଛୁ ଆମ ମାଆମାନଙ୍କ ଠାରୁ କି ତାଙ୍କର ସାଙ୍ଗମାନଙ୍କ ମଧ୍ୟରେ ବହୁତ ସ୍ନେହ ଥିଲା। 30 ବର୍ଷ ପରେ ଦେଖାହେଲେ ମଧ୍ୟ ସେମାନଙ୍କର ବହୁତ ସ୍ନେହ ଆସୁଥିଲା ଅନ୍ୟ ଅନ୍ୟଙ୍କ ପ୍ରତି। କିନ୍ତୁ ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ସେସବୁ ଜିନିଷ କିଛି ଦେଖାଯାଉନାହିଁ, ତ ତାର କାରଣ କ'ଣ?
ପୂର୍ବରୁ ସମସ୍ତଙ୍କର ବ୍ୟବହାରରେ ସରଳତା, ଆନ୍ତରିକତା, ପ୍ରକୃତ ସମସ୍ତଙ୍କ ସହିତ ମିତ୍ରତା ଭାବନା ରଖିବାର ଯେଉଁ ସଂସ୍କାର ଥିଲା, ସେଇଟା ଆଜିକାଲି ଦେଖାଯାଉନି। ଆଜିକାଲି ଯେତେ ଯେତେ ମାନେ ଶିକ୍ଷିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେତେ ସେତେ ଭିତରେ ଗୋଟେ ସଂକୁଚିତ ଭାବନା ଆମ ଭିତରେ ବି ବଢ଼ୁଛି, ଯେଉଁଥିପାଇଁ ସମସ୍ତେ ଭାବୁଛନ୍ତି ମୁଁ ଭଲ କରେ, ମୋର ପାଠ ଭଲ ହଉ, ମୁଁ ଭଲ ଚାକିରି ପାଏ। ଯଦି ମୋ ଠାରୁ ଆଉ କିଏ ଭଲ କରୁଛନ୍ତି, ତାହେଲେ ତାଙ୍କ ପାଇଁ ଈର୍ଷା ଭାବନା ଭିତରେ ଆସୁଛି। ସେଥିପାଇଁ ମୁଁ ବି ଭଲ କରେ, ଅନ୍ୟମାନେ ବି ଭଲ କରନ୍ତୁ, ଯାହାଙ୍କର ଯେଉଁ କ୍ଷେତ୍ରରେ ଭଲ ହେଉଛି ତାକୁ ବି ଆମେ ଯଦି ଗ୍ରହଣ କରିବା, ଭିତରେ ଗୁଣଗ୍ରାହୀ ଦୃଷ୍ଟିକୋଣ ଆମର ରହିବ, ତାହେଲେ ଅନ୍ୟମାନଙ୍କ ପ୍ରତି ଶତ୍ରୁତା ଭାବନା ଆସିବନି, ଈର୍ଷା ଭାବନା ଆସିବନି। ମୁଁ ପୂର୍ବରୁ ଯେଉଁ କହିଛି, ଆମ ଭିତରେ ଯେଉଁ ଦେହ ଅଭିମାନର ସଂସ୍କାର ବଢ଼ିବା କାରଣରୁ ଏ ପ୍ରକାର ଶତ୍ରୁତା ଭାବନା ବି ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଆପଣମାନେ ଦେଖୁଥିବେ ଯେ ବେଳେବେଳେ ସାଙ୍ଗ ହେଇକି ଯାଉଛନ୍ତି ପିକନିକ୍ କରିବା ପାଇଁ, ବୁଲିବା ପାଇଁ, କିନ୍ତୁ ସେଇଠି କିଏ କାହାକୁ ମାରି ଦଉଛନ୍ତି, କିଏ କାହାର କ'ଣ ଅସୁବିଧା କରୁଛନ୍ତି।
ବର୍ତ୍ତମାନ ସମାଜରେ ଏସବୁ ଜିନିଷ ବେଶୀ ହଉଛି।
ତେଣୁ ୟା ପଛରେ ସେଇ ଆନ୍ତରିକତାର ଅଭାବ, ପ୍ରକୃତ ସ୍ନେହର ଅଭାବ, ଗୋଟେ କମ୍ପିଟେଟିଭ ମାଇଣ୍ଡ ରହୁଛି ଯେ ମୁଁ ସମସ୍ତଙ୍କ ଠାରୁ ଆଗକୁ ଯିବି, ବାସ୍ ଅନ୍ୟମାନେ ଏତେ ଆଗକୁ ନ ଯାଆନ୍ତୁ। ଏଇ ଯେଉଁ ଭାବନା, ଅସହିଷ୍ଣୁତାର ଭାବନା, ଏଇ ଭାବନା ସବୁ ପ୍ରକୃତରେ ଦୂର ହେଇପାରିବ ଯଦି ଆମ ଭିତରେ କିଛି ଆଧ୍ୟାତ୍ମିକ ଭାବନା, ନୈତିକ ଶିକ୍ଷା ଆମ ଭିତରେ ଏସବୁ ବଢ଼ିବ, ତାହେଲେ ଦୂର ହେଇପାରିବ। ସେଥିପାଇଁ ବର୍ତ୍ତମାନ ସମାଜରେ ହିଂସା, ଦ୍ୱେଷ, ପରସ୍ପର ପରସ୍ପର ପ୍ରତି ଯେଉଁ କୁବିଚାର, ଏସବୁ ସମାପ୍ତ କରିବା ପାଇଁ ଏଇ ମିତ୍ରତା ଭାବନା ରଖିବାର ଯେଉଁ କଳା ଆମେ ସମସ୍ତେ ନିଶ୍ଚୟ ବଢ଼େଇବା ଦରକାର। ସେଥିପାଇଁ ଯେଉଁ ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ଯେମିତି ଘର ପରିବାରରେ କିଛି ନା କିଛି ଭଲ କଥା ସମସ୍ତେ ଆଲୋଚନା କରୁଥିଲେ, ଘରେ ସେଇଭଳି ବାତାବରଣ ଥିଲା, ବାପା ମାଆଙ୍କର ସଂସ୍କାର ବି ସେଇଭଳି ଥିଲା, ପିଲାମାନେ ସମସ୍ତଙ୍କଠୁ ଶିଖୁଥିଲେ। ତ ଆମକୁ ଏବେ ବି ସେସବୁ ଜିନିଷ ଉପରେ ଗୁରୁତ୍ୱ ଦେବାର ଅଛି। ଖାଲି ଆମେ ଭଲ ସ୍କୁଲରେ ପାଠ ପଢ଼େଇଦେଲେ ବା ଭଲ ଲକ୍ଷ୍ୟ ଆମେ ଦେଇଦେଲେ ଯେ ଜଣେ ସେ ବଡ଼ ହେଇକି ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, କେବଳ ଏତିକି ଚାହିଁଲେ ହେବନି, କିନ୍ତୁ ଛୋଟବେଳୁ ତାଙ୍କର ସଂସ୍କାର ବି କେମିତି ଠିକ୍ ହେବ ସେଥିପାଇଁ ବି ବାପା ମା ଆଉ ସ୍କୁଲରେ ଟିଚର ମାନେ ଧ୍ୟାନ ଦେବା ଦରକାର। ଆଉ ତାଙ୍କର ସଙ୍ଗ ବି କେମିତି ଠିକ୍ ରହିବ ସେଥିପାଇଁ ବି ନିଶ୍ଚୟ ଆମେ ଧ୍ୟାନ ଦେବା ଦରକାର। ମୁଖ୍ୟତଃ ଆମର ଦୈନନ୍ଦିନ ଜୀବନରେ ଆମେ କିଛି ନା କିଛି ଭଲ କଥା ଯେଉଁ ଶୁଣିବା ପାଇଁ ସମୟ ବାହାର ନିଶ୍ଚୟ କରିବା, ତାହେଲେ ଆମ ଭିତରେ ଯେଉଁ ଭାବନାଟା ବି ବହୁତ ଉଚ୍ଚ ହେଇପାରିବ, ଶ୍ରେଷ୍ଠ ହେଇପାରିବ। ଆମେ କାହାର ଭଲ ଦେଖିକି ଶୁଣିପାରିବା, ସହିପାରିବା, ସେଥିରେ ଖୁସି ହେଇପାରିବା, ଅନ୍ୟକୁ ଆଗକୁ ବଢ଼େଇବାର ଯେଉଁ ଭାବନା ଆମ ଭିତରେ ଆସିପାରିବ।
ଭଉଣୀ, ଆଜିର କାର୍ଯ୍ୟକ୍ରମକୁ ଆସି ଆମର ଦର୍ଶକ ବନ୍ଧୁମାନଙ୍କୁ ବହୁତ ଲାଭାନ୍ୱିତ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଚକ୍ରରୁ ଆମେ ଜାଣିଲେ ଯେ ପରସ୍ପର ମଧ୍ୟରେ କେମିତି ବନ୍ଧୁତ୍ୱ ସ୍ଥାପନ କରିପାରିବା। ଆଜି ତ ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।